Hi friends, welcome to Study Spandan. Friends, ଆସନ୍ତୁ ଆଲୋଚନା କରିବା ଦଶମ ଶ୍ରେଣୀ ବୋର୍ଡ଼ ସାର୍ଟିଫିକେଟ୍କୁ କିଭଳି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ସାର୍ଟିଫିକେଟ୍ ପ୍ରଥମେ ପାଇବା ଲାଗି ଆପଣଙ୍କୁ ପରୀକ୍ଷା ଫଳ ପ୍ରକାଶ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ଫାଷ୍ଟ କଥା। ଏବଂ ତାପରେ ପରେ ଆପଣଙ୍କୁ କ'ଣ ରଖିବାକୁ ପଡ଼ିବ ଦେଖନ୍ତୁ ନା, ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍କୁ ଯିବେ। ବୋର୍ଡ଼ ୱେବସାଇଟ୍ରେ ଆପଣ ତ ରେଜଲ୍ଟ ପାଇବେ। ଚଳିତ ବର୍ଷ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ ହ୍ୱାଟ୍ସଆପ୍ରେ, ହେଲା। ତେଣୁ ଆପଣମାନେ ବୋର୍ଡ଼ ୱେବସାଇଟ୍କୁ ଯିବେ, ସେଠି ଗୋଟେ ଲିଙ୍କ୍ ଥିବ। ସେ ଲିଙ୍କ୍ରେ ଲେଖା ହେଇଥିବ ଡାଉନଲୋଡ଼ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ହେଲା। ସେ ଡାଉନଲୋଡ଼ ଯେଉଁଠି ଲେଖା ହେଇଥିବ, ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଅପସନ୍ ଆସିବ। କ'ଣ କ'ଣ ଅପସନ୍ ଆସିବ? ସେ ଅପସନ୍ରେ ଆପଣଙ୍କର ରୋଲ୍ ନମ୍ବର ମାଗିବ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ମାଗିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଏଇ ତିନିଟା କଥା ଯେତେବେଳେ ଆପଣମାନେ ସବମିଟ୍ କରିଦେବେ, ଆପଣଙ୍କର ଗୋଟେ ହେଉଛି roll number, matric roll number, ହେଲା, ସ୍କୁଲ ରୋଲ୍ ନମ୍ବର ନୁହେଁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଯେଉଁଠିକି ଆପଣଙ୍କର OTP ଆସିବ। ଆପଣ ମୋବାଇଲ ନମ୍ବରଟି ଦେଇଦେଲେ, ସବମିଟ୍ କରିଦେଲା ପରେ ବା ସବୁ ଅପସନ୍ ଫିଲ୍ଅପ୍ କରିସାରିଲା ପରେ ମୋବାଇଲକୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେଇ OTPକୁ ଆପଣମାନେ ଯେତେବେଳେ OTPକୁ ଦେଇଦେବେ, ଦେଇଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେବ। ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। କେଉଁ ଆକାରରେ ନା PDF ଆକାରରେ ଡାଉନଲୋଡ଼ ହେବ। କିନ୍ତୁ ଆପଣଙ୍କର ଜାଣିବା କଥା ଯେ ଏଥର ଯେଉଁ କରାଯାଇଛି ନୂଆ କରି ଯେଉଁ ବ୍ୟବସ୍ଥା, ଏଥିରେ କରାଯାଇଛି ଯେ ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଆପଣମାନେ ବିନା ମୂଲ୍ୟରେ ଡାଉନଲୋଡ଼ କରି ସାର୍ଟିଫିକେଟ୍ ନେଇପାରିବେ। 7 ଦିନ ଯାଏଁ ଆପଣଙ୍କୁ ସମୟ ଦିଆଯିବ, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ। 7 ଦିନ ଯାଏଁ ଆପଣଙ୍କୁ ଫ୍ରି ଦିଆଯିବ। କିନ୍ତୁ 7 ଦିନ ପରେ ଯେଉଁ ପରୀକ୍ଷାର୍ଥୀ ପୂର୍ବରୁ ଡାଉନଲୋଡ଼ କରିନଥିବେ, ସେମାନେ ଡାଉନଲୋଡ଼ କରିପାରିବେ ଥରେ, ୱାନ୍ସ, ହେଲା। ଯେଉଁମାନେ 7 ଦିନ ଭିତରେ ତ ଡାଉନଲୋଡ଼ କରିଦେବେ, ସେମାନେ ଫ୍ରିରେ କରିବେ। 7 ଦିନ ପରେ ଯେଉଁମାନେ ଡାଉନଲୋଡ଼ କରିବେ, ସେମାନେ ଯେଉଁମାନେ ବିଲକୁଲ କରିନଥିବେ, ସେମାନେ ମାଗଣାରେ କରିପାରିବେ ଥରେ। କିନ୍ତୁ ଯେଉଁମାନେ ଆଗରୁ ଥରେ ଡାଉନଲୋଡ଼ କରିଥିବେ, ପୁଣି ଥରେ ମୋବାଇଲ ନମ୍ବର ଦେବେ, OTP ଆସିବ, ସେମାନଙ୍କୁ ଦେୟ ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ବା ଥରେରୁ ଅଧିକ ଥର ସାର୍ଟିଫିକେଟ୍ ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରତି ଥର ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତେଣୁ ଯଦି ଆପଣମାନେ ଅଧିକ ଥର ଡାଉନଲୋଡ଼ କରିବେ, ଆପଣଙ୍କୁ ସେତିକି ଥର 500 ଲେଖାଏଁ ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏବଂ ମୁଖ୍ୟ କଥା ଯଦି ମୁଁ ଆପଣମାନଙ୍କୁ କହିଦେବି, ଯେତେବେଳେ ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରୁଛନ୍ତି, 7 ଦିନ ଭିତରେ କରିଦିଅନ୍ତୁ। ରେଜଲ୍ଟ ଡିକ୍ଲେୟାର ହେବାର 7 ଡେଜ୍ ଭିତରେ ଆପଣମାନେ କରିଦିଅନ୍ତୁ। ଏବଂ ତା ସହିତ ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ଯେତେବେଳେ ଆସିଯିବ, ସାର୍ଟିଫିକେଟ୍ଟି ତାକୁ କ'ଣ କରିବେ? ସେଠି ଗୋଟେ ପ୍ରିଣ୍ଟ ଅପସନ୍ ଥିବ, ସେଇ ପ୍ରିଣ୍ଟ ଅପସନ୍କୁ ମାରିବେ। ପ୍ରିଣ୍ଟ କରିକି ରଖିବେ ତ ରଖିବେ। ପ୍ରିଣ୍ଟ ଅପସନ୍କୁ ଯେତେବେଳେ ମାରିବେ, ଦେଖେଇବ ସେଠି PDF। ଆପଣଙ୍କର ସେଠି ଦେଖେଇବ PDF। ଆପଣ PDF ମାରି ସେଭ୍ କରିକି ରଖିଦେବେ ମୋବାଇଲରେ। ବୁଝିପାରୁଛନ୍ତି ନା ନାହିଁ? ସେଭ୍ କରିକି ରଖିଦେବେ। ତେଣୁ ଏଇଆ ଥିଲା ଆପଣଙ୍କର ଯେଉଁ ଦଶମ ଶ୍ରେଣୀ ଅନଲାଇନ୍ ସାର୍ଟିଫିକେଟ୍ ବା ଡିଜିଟାଲ୍ ସାର୍ଟିଫିକେଟ୍କୁ କିଭଳି ଭାବରେ ଡାଉନଲୋଡ଼ କରିବେ ଏବଂ ଆପଣମାନେ କେମିତି ୟୁଜ୍ କରିପାରିବେ। ତାହେଲେ ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଧୁଗଣ, ଦେଖନ୍ତୁ, +2ର ଆମର ଓଡ଼ିଆ ଆଉ ଇଂଲିଶ କ୍ଲାସ୍ ତ ମୁଁ ଆପଣମାନଙ୍କ ପାଇଁ କରୁଛି ଏବଂ ଆଉ ଗୋଟେ ହେଉଛି ହିଷ୍ଟ୍ରି, ଯେଉଁଟା ପିଲାମାନଙ୍କୁ ଟିକେ ହାର୍ଡ଼ ଲାଗେ। ହାର୍ଡ଼ କ'ଣ? ହିଷ୍ଟ୍ରି ବହୁତ ସହଜ। ହିଷ୍ଟ୍ରିଟା ବହୁତ ସହଜ। ମୁଁ ଆପଣମାନଙ୍କୁ ପଢ଼େଇଦେବି ସେ ଭଲ ଭାବରେ। ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କ ପାଇଁ ହିଷ୍ଟ୍ରି କ୍ଲାସ୍ ମୁଁ ନେଇ ଆସିବି। ଅତି ପ୍ରାଞ୍ଜଳ, ସରଳ, ସହଜ ଭାବରେ ବୁଝେଇଦେବି। ପରୀକ୍ଷାରେ ନିଶ୍ଚିତ ଆପଣମାନେ 100ରୁ 90+ ରଖିବେ, ନିଶ୍ଚିତ, ଗ୍ୟାରେଣ୍ଟି। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।